ଆପଣ ଜାଣନ୍ତି, କଥାରେ ଅଛି, ପେଟ ପୁରିଗଲେ ଅମୃତ ବି ପିତା, ଶୋଷ ହେଲେ ପାଣି ପିଅନା। ପେଟ ପୁରିଗଲେ ଅମୃତ ବି ପିତା, ଶୋଷ ହେଲେ ପାଣି ପିଅନା। ମଥାରେ ସିନ୍ଦୁର ନ ପିନ୍ଧିବା ଯାଏ ପ୍ରେମିକକୁ ଧରା ଦିଅନା।
ହୋ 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 ହୋ, ସ୍ୱାତି ମ୍ୟାଡ଼ାମ, କ'ଣ କହୁଛ? ଧରା ଦବନି ଭାଇ? ଧରା ନଦେଲେ କ'ଣ ପ୍ରେମ ହବ? ଆଉ ମ୍ୟାଡ଼ାମ କ'ଣ ଏମିତି କହୁଛନ୍ତି? ନାଇଁ ନାଇଁ, ଧରା ନଦେଲେ କି ପ୍ରେମ ହବ ଭାଇ? ଝିଅ ଏକି ଶିକ୍ଷା ଦଉଛନ୍ତି। ଧରା ନଦେଲେ କି ପ୍ରେମ ହବ ଭାଇ? ଝିଅ ଏକି ଶିକ୍ଷା ଦଉଛନ୍ତି। ଯେମିତି ପ୍ରେମ କରିବାକୁ ଝିଅଙ୍କର ଆଗେ ଆମ ଟୋକାମାନେ ଭିକ୍ଷା ମାଗୁଛନ୍ତି।
ମାଗୁନ, ଦେଖୁଛନ୍ତି କେମିତି ସୁନ୍ଦରିଆ ସରଳିଆ କଥା କହି କ୍ରିଷ୍ଣା ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଆମେ ଝିଅମାନେ ଯଦି ତମକୁ ଟିକେ ପ୍ରେମରେ ଦୟା ନ କରିବୁ, ତାହେଲେ ତମେ କ'ଣ ପ୍ରେମର ସ୍ୱାଦ ଚାଖି ପାରିବ?
ହଁ, ଆଚ୍ଛା, କ'ଣ?
ସେଇଥିପାଇଁ ତ କହୁଛି, ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଚୁମା ଧରନା। ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଚୁମା ଧରନା। ଭିକ ଦେଇଥିବା ଭିକାରୀକୁ ତମ ଭଣ୍ଡାର ମାଲିକ କରନା।
ହୋ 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 ହୋ, ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ।
ଜମା ନଥିବ।
ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ। କିଏ ଜାଣୁ ଜାଣୁ କି ନିଜ ବେକକୁ କ'ଣ କଟୁରୀ ମୁହଁକୁ ନବ?
ହ୍ୱାଟ୍?
କ'ଣ କହୁଥିଲ?
କ'ଣ?
ଆମେ ସବୁ ସରଳିଆ ସୁନ୍ଦରିଆ କଥା କହି ତମ ଝିଅମାନଙ୍କୁ ଫସଉଛୁ। ଆଉ ତମ ଝିଅମାନେ କିଛି ଜାଣିନାହାନ୍ତି।
ୟେସ୍। No, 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 no.
ହଁ, ଅଜଣା ଚାଉଳ ଭାତ ଖାଅ ତମେ। ପ୍ରକୃତରେ ଆମେ ତମକୁ ଫସଉଛୁ ନା ତମେ ଆମକୁ ଫସିକି ହଇରାଣ କରୁଛ, ଛଟପଟ କରାଉଛ, ଜଳେଇକି ମାରୁଛ?
ଜଳେଇକି ମାରୁଛୁ କେମିତି?
ହେଇରେ କରେନି କେମିତି? ଆଚ୍ଛା ମ୍ୟାଡ଼ାମ, ତମେ ଦିଆସିଲ ଦେଖିଛ?
ଦେଖିଛି।
ଗୋଟେ ଦିଆସି ଖୋଳରେ କେଇଟା କାଠି ଥାଏ?
40ଟା 50ଟା।
କାଠି ଜାଳି ସାରିଲା ପରେ ଲୋକମାନେ ଦିଆସି ଖୋଳକୁ କ'ଣ କରନ୍ତି?
ଫୋପାଡ଼ି ଦିଅନ୍ତି।
ତାହେଲେ କାଠି ଗୁରୁତ୍ୱ ନା ଖୋଳ ଗୁରୁତ୍ୱ?
କାଠି।
ଠିକ୍ ସେମିତି ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଗୋଟାଏ ଖୋଳରେ 40-50 କାଠି ଜଳଉଛନ୍ତି ଗୋଟି ଗୋଟି।
ସେଇଥିରୁ ଜାଣ ମଣି କାହାର କେତେ କ୍ୱାଲିଟି।
ଦେଖିଲେ ତ ଭାଇ, ଏ ଗାଲୁଆଙ୍କର ବାରବାଟୀ ଚାଷ।
ସେଇଥିପାଇଁ ତ କହୁଛି, ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆରେ ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ସ୍ୱାତି ମ୍ୟାଡ଼ାମ, ଆଧୁନିକତାର ଦ୍ୱାହି ଦେଇ ତମେ ବିୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳରେ କଲର ମାରୁଛ, ଆଇବ୍ରୋକୁ ସେପ୍ କରୁଛ, ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ।
ୟେସ୍। ଦେଖିଛ ଆଉ
ଦେଖନ୍ତୁ ଆଜ୍ଞା, ଜ୍ୱଳନ୍ତ ଉଦାହରଣ। ହେଇ ହାତ ଲୁଚେଇ ଦେଲେ। ନା ନା, ଏତେ ମୋଟା ହେଲି ଗୋଡ଼ରେ ଗଳେଇ ତମେ ବାଙ୍ଗିରୁ ଡେଙ୍ଗି ହଉଛ। ଆରେ ଏସବୁରୁ କ'ଣ ପାଉଛ? ଏସବୁରୁ କ'ଣ ପାଉଛ? 100ଟା ଟୋକାକୁ ପ୍ରେମ କରି କରି କେବେ କୋଉ ଗୋଟାକର ହେଇପାରୁଛ?
ମାନେ thank you,
Thank you, ଧନ୍ୟବାଦ। ଆଜି ତୃତୀୟ ରାତ୍ରି ଯିବା ଆଗରୁ କହିବାକୁ ଚାହିଁବୁ, ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ସବୁବେଳେ ଖୁସି ଲାଗୁଛି। ଏଇ ହେଉଛି ଆମ ଯେତେବେଳେ ଗାଁ ଛୁଆ ଗାଁ ମାଟିରେ ପରଫର୍ମାନ୍ସ କରେ, ସେତେବେଳେ ମୁଁ ଗର୍ବ ଅନୁଭବ କରେ, କାରଣ ମୁଁ ହେଉଛି ଏଇ ମାଟିରୁ ବିଲଙ୍ଗ କରିଛି, ଗଞ୍ଜାମ ମାଟି ଆପଣଙ୍କ ଅଞ୍ଚଳର। ଗୋଟେ ଖୁସି ଲାଗେ ଯେତେବେଳେ ଗାଁକୁ ଆସେ। ଛୋଟିଆ ଗାଁଟି, ଏଇଠୁ ମାତ୍ର 24 କିଲୋମିଟର, କବିସୂର୍ଯ୍ୟନଗର ବ୍ଲକ ବଣପଲ୍ଲୀ ଓରଫ କେରୁଆପଲ୍ଲୀ ଆପଣଙ୍କ ଅଞ୍ଚଳ। ବହୁତ ଖୁସି, ବିଶେଷ କରି ଶ୍ରେୟ ଦେବୀ କେଟି ଭାଇ ଏବଂ ବୁଗୁଡ଼ାର ଯିଏ ଭାଇସ୍ ଚେୟାରମ୍ୟାନ୍ ମାନସ ଭାଇ ଇନଭାଇଟ୍ କରିଛନ୍ତି କୋଣାର୍କ ଟିମ୍କୁ, ବହୁତ ବହୁତ ଧନ୍ୟବାଦ। ଆଉ କହିବାକୁ ଚାହିଁବୁ, ଆମେ ଏଠି ଯାହା ବି ଉପସ୍ଥାପନା କରିଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ। Thank you, ଧନ୍ୟବାଦ।
thank you.
ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଦୟାକରି ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Always respect women.